ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା ସାଙ୍ଗମାନେ? ତ ମୁଁ ବି ଏଠି ବହୁତ ଭଲରେ ଅଛି, ଦେଖିପାରୁଥିବେ। ତ ମୁଁ ଏବେ ଦୋକାନରେ ବସିଛି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟାକୁ ସ୍କିପ୍ ଜମା କରନ୍ତୁ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେୟାର କରନ୍ତୁ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ କମେଣ୍ଟ ଦେବେ ସାଙ୍ଗମାନେ। ତ ଆଜି ତ ହେଲା ସୋମବାର, ପିଲାମାନେ ଆଜି ଟ୍ୟୁସନ୍ ଯାଇନାହାନ୍ତି, ଘରେ ଅଛନ୍ତି। ମୁଁ ଭାବିଲି ତ ସନ୍ଧ୍ୟାରେ ହିଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲା ଭିଡ଼ିଓ ବି ଦେଇପାରୁନି, ଦେଖିପାରୁଥିବେ। ତ ମୁଁ ବି କାହା ଭିଡ଼ିଓ ବି ଟିକେ ଦେଖିପାରୁନି, ଟାଇମ୍ ହେଉନି ନା ନିଜେ ବି ଗୋଟେ ଭିଡ଼ିଓ କରି ଛାଡ଼ିପାରୁନି। ତ ଆଜି ଭାବିଲି ଟିକେ ବସିଛି, ଗୋଟେ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେବା। ତ ଏବେ ହେଇଗଲାଣି ଆସିକି 5ଟା ବାଜିଗଲାଣି। ମୁଁ ଏବେ ଦୋକାନରେ ବସିଛି। ତ ଦୋକାନ ବି ଆଜି ଜଲ୍ଦି ଖୋଲିଦେଲି, କାହିଁକିନା ସନ୍ଧ୍ୟା ହେଇଯାଉଛି ଟିକେ ଜଲ୍ଦି। ମୁଁ କହିଲି ଜଲ୍ଦି ଟିକେ ଖୋଲିଦେବା। ତ ଆୟୁଷ ଏବେ ଉଠିଲାଣି, ଯିବି ଆୟୁଷକୁ ଟିକେ ଖୁଆଇଦେବି। ଦେଖିପାରୁଥିବେ ମୁଁ ଦୋକାନରେ ବସିଛି ବୋଲି। ସାଙ୍ଗମାନେ, ମୁଁ ଆଗରୁ ବି ଫାଷ୍ଟ ଫାଷ୍ଟ ନୂଆ ଯେତେବେଳେ ଭିଡ଼ିଓ କରିଥିଲି, ମୁଁ ଦୋକାନ ଭିଡ଼ିଓଟା କରିକି ଛାଡ଼ିଥିଲି। ତ ସେଟା ବହୁତ ଦିନ ହେଇଗଲାଣି, ଏବେ ନୂଆ ହିଁ ଷ୍ଟାର୍ଟିଂ କରିଥିଲି। ତ ଏଇଟା ହେଲା ହିଁ ମୋର ଛୋଟ ଦୋକାନ। ମୁଁ କାମ ସାରିଲେ ହିଁ ଏଇଠି ହିଁ ବସେ। ମୋର ନିତ୍ୟ ଦିନର କାମ ସାରିକିରି ସବୁଦିନ ସକାଳେ ବି ମୁଁ ଏଇଠି ବସେ ପିଲାମାନେ ସ୍କୁଲ ଗଲା ପରେ, ପୁଣି ସନ୍ଧ୍ୟାରେ ହିଁ ବସେ ରାତି 8ଟା ଯାକେ। ତ ଏମିତି ହିଁ ମୋ ଜୀବନଟା ଏମିତି ତ ହିଁ ଚାଲିଛି, ମାନେ ଏମିତି ହିଁ ମୋର କର୍ମ ହିଁ ଚାଲିଛି। ତ ତା ଭିତରୁ ଟାଇମ୍ ପାଇକିରି ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ହିଁ ମୁଁ ଦେଉଛି। ଚାଲନ୍ତୁ ଏବେ ଦେଖିବା ମାମୁନି, ଗୁଡୁ, ଆୟୁଷ କ'ଣ କରୁଛନ୍ତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମାମୁନି ତାର ମୋବାଇଲରୁ ଦେଖି ଡ୍ରଇଂ ବନଉଛି। ଦେଖୁଥିବେ। ମାମୁନି, କ'ଣ କରୁଛୁ?
ଡ୍ରଇଂ।
ଦେଖନ୍ତୁ, ସେ ତାର ଡ୍ରଇଂ ବନଉଛି। ତ ଆଜି ଛୁଟି ଅଛି, ତ ସ୍କୁଲ ଟ୍ୟୁସନ୍ ଯିବାର ନାହିଁ ତାର। ସେ ଟାଇମ୍ କହିଲା କି ମମି, ମୁଁ ଡ୍ରଇଂ ବନେଇବି। ମୁଁ କହିଲି ହଉ ବନା। ସେ ତାର ବନଉଛି। ଦେଖନ୍ତୁ, ବନେଇ ସାରିଲାଣି ସିନଚାନ ପିକ୍ଚର, ତାକୁ କଲର୍ ଦେଇନି। ତ ସାଙ୍ଗମାନେ, ସେ ବନଉଥାଉ, ସେ ସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ କଲର୍ ବି ସେ ଦେଇସାରୁ ସବୁ, ସେଇଟା ଆପଣମାନଙ୍କ ସେୟାର କରିବି। ଗୁଡୁ ଆଉ ଆୟୁଷ ଏବେ କ'ଣ କରୁଛନ୍ତି ଦେଖିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଠି ଆୟୁଷ ତାର ଉଠି ସାରିଲାଣି ଆଉ ଗୁଡୁ ବି ତାର ଏଠି ବସି ଦି ଜଣ ଟିଭି ଦେଖୁଛନ୍ତି, ସିନଚାନ ଦେଖୁଛନ୍ତି ଆଉ ଦି ଜଣ ଟିଭି ଦେଖୁଛନ୍ତି। ଚାଲନ୍ତୁ, ଏବେ ମୁଁ ଟିକେ ଆୟୁଷକୁ ଖୁଆଇ ଦେବି ଚାଲୁଛି। ସେ ଉଠି ସାରିଲାଣି, 5ଟା ବାଜିଲାଣି, ସେ ଖାଇନି, ତାକୁ ଟିକେ ଖୁଆଇଦେବା। ତ ମାମୁନି ଡ୍ରଇଂ କରିସାରୁ, ମୁଁ ଆପଣମାନଙ୍କୁ ସେଇଟା କଲର୍ ହିଁ ଡ୍ରଇଂଟା ଆଜି ଦେଖେଇବି ଆପଣମାନଙ୍କୁ। ମୋ ଝିଅ କେମିତି ଡ୍ରଇଂ କରୁଛି ନିଶ୍ଚିତ ଭାବେ କହିବେ। ତ ଏବେ ଆୟୁଷକୁ ଖୁଆଇ ଦେଉଛି। ତ ସାଙ୍ଗମାନେ, ଏବେ ମାମୁନି ସବୁ ଡ୍ରଇଂ କରିସାରିଲାଣି, ପେଣ୍ଟ ଦେଇନି। ତ ଆଗେ ଏମିତି ଦେଖି ନିଅନ୍ତୁ, ତାପରେ ସେ ପେଣ୍ଟ ଦେଇସାରିଲା ପରେ ମୁଁ ଦେଖେଇ ନେବି ଆଉ ଥରେ। ଦେଖନ୍ତୁ, ଏଇଟା କ'ଣ ମାମୁନି? ସିନଚାନ। ଦେଖନ୍ତୁ, ଏଠି ସିନଚାନ ବନେଇଛି ଆଉ ଏଇଟା ଡୋରିମନ୍ ବନେଇଛି। ତ କେମିତି ଲାଗୁଛି ନିଶ୍ଚିତ କହିବେ। ସେ ପେଣ୍ଟ ବି ଦେବା ପରେ, ପେଣ୍ଟ ଦେଇସାରିଲା ପରେ ମୁଁ ଆଉଥରେ ଆପଣମାନଙ୍କ ସହିତ ସେଟ୍ କରିବି ସେଇଟା। ଏଇଟା ଛୋଟା ଭୀମ ବନେଇଛି। ଏଇଟା କିଏ?
ଚିକୁ ଆଣ୍ଡ
ଚିଙ୍କୁ ଆଣ୍ଡ ବଣ୍ଟି ବନେଇଛି। ତାର ସବୁ କାର୍ଟୁନ ହିଁ ବନେଇଛି ଆଜି ସିଏ। ତ ଦେଖନ୍ତୁ, ସିଏ ଏବେ କଲର ଦେଇଦେବ, ତାକୁ କିଛି ସମୟ ମୁଁ ଛାଡ଼ି ଦଉଛି। ସେ କଲର ଦେଇସାରୁ ସେଇଟା ଆପଣମାନଙ୍କ ସହିତ ପୁଣି ଦେଖେଇବି। ସାଙ୍ଗମାନେ, ସେ ଆଉ ଦିଟା ବନେଇଥିଲା, ସେଇଟା ମମି କହିଲା, ମମି ମତେ ଟିକେ ଦେଖେଇ ଦେ ଏଇଟା। ସେ ଦେଖନ୍ତୁ, ଏଠି ସାଇବାବାଙ୍କୁ ବନେଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବନେଇଥିଲା, ମୋବାଇଲ ଦେଖିକି ହିଁ ବନେଇଛି। ଦେଖନ୍ତୁ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ, ଛୋଟ ଛୁଆ। ଏଇଟା ଶିବଙ୍କୁ ବନେଇଛି। ଦେଖନ୍ତୁ, ଏଇଟା କାର୍ତ୍ତିକ ମାସ ଥିଲା, ତ ଏଇଟା ପ୍ରାୟତଃ ଗତ ଗୋଟେ ଦିନ 2 ଦିନ ଆଗରୁ ହିଁ ବନେଇକି ରଖିଛି ସେ। ତ କେମିତି ଲାଗୁଛି କହିବେ। ଏବେ ସିଏ ସବୁ ଯୋଉ କାର୍ଟୁନ କରିଛି ତାକୁ କଲର ଦେଇଦେବ। କଲର ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ସେଇ କାର୍ଟୁନ ଯୋଉ କଲର ସବୁ ଦେଇଥିବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସିଏ କଲର ଦଉ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମାମୁନି ତାର କଲର କରୁଛି ଡ୍ରଇଂର, ଦେଖିପାରୁଥିବେ। ତ ସବୁ କଲର କରିଦେ ହେଲା, ସବୁ କରିଦେ, ମୁଁ ଦେଖେଇ ନେବି। ଆଉ ତାର ଗୋଟେ ଗୋଟେ ଦିନ ମନ ହେଇଥିବ ଡ୍ରଇଂ କରିବି ଯଦି କରିବି। ଆଉ ତ କରୁଛି ସବୁ କଲର। ସେ କଲର କରିସାରୁ ସବୁ, ତାପରେ ଆପଣମାନଙ୍କ ସହିତ ଦେଖେଇବି। ତ ସାଙ୍ଗମାନେ, ହଠାତ୍ ଆୟୁଷର କ'ଣ ହେଇଗଲା ଦେଖନ୍ତୁ। ମୁଁ ତାକୁ ହସ୍ପିଟାଲ ନେଇକି ମାନେ ଏତେ ଡରିକିରି ଆଉ ଭିଡ଼ିଓ ବି କରିପାରିଲିନି, ମାନେ ତାକୁ ନେଇକିରି ଯିବି। ମାନେ ସେ କ'ଣ କରିଛି ନା, ମାମୁନି ତ ଯୋଉ ଡ୍ରଇଂ କରୁଥିଲା ସେଇଟା ଆପଣମାନଙ୍କୁ ଦେଖେଇଛି। ତ ମୁଁ ସିଆଡ଼େ ଟିକେ ଦୋକାନରେ ବିଜି ରହିଗଲି। କ'ଣ କରିଛି, ନାକ ଭିତରେ କ୍ରାୟନ୍ସ ଯୋଉ ଅଛି କଲର ଆମର, ତ ମାମୁନି କ୍ରାୟନ୍ସ କରୁଥିଲା କଲର, ଏତେ ବଡ଼ ଛୋଟ କ୍ରାୟନ୍ସ ଗୋଟେ ନେଇ ପୁରା ନାକ ଭିତରେ ପୁରେଇ ଦେଇଥିଲା। ଏଇ ଯାଇକି କୋଉଠି ପୁରେଇଥିଲ ବାବା?
ଏଇଠି।
ହଁ ବା, ପୁରା ଏଇ ନାକ ଭିତରେ ପୁରେଇ ଦେଇଥିଲା। ମୁଁ ପୁରା ଡରିକିରି, ଆଉ ତା ବାବା ବି ବ୍ୟସ୍ତ ଥିଲେ, ଆସିଲେନି, କହିଲେ ମୋତେ ଲେଟ୍ ହବ, ତୁ ନେଇକି ଯା। ମୁଁ ନେଇକିରି ଗଲି ଗୋଟେ ହସ୍ପିଟାଲ ବୋଲି, ଡକ୍ଟର ନଥିଲା ଏଇଠି ପାଖାପାଖି, ଆଉ ଗୋଟେ ହସ୍ପିଟାଲ ଗଲି। ତାକୁ ଡକ୍ଟର ପୁରା ବାହାର କଲା। ଏଇ ପୁରା ନାକରେ ଏଇ ନାକରେ ପୁରା ପଶି ଯାଇଥିଲା, ଦେଖିପାରୁଥିବେ, ବ୍ଲଡ଼ ବି ଦେଖାହେଉଛି, ପୁରା ବ୍ଲଡ଼ ବାହାରି ଯାଇଥିଲା। ତ ମାନେ ମୋର ଟିକେ ଭୁଲ ପାଇଁ ମୁଁ ଦୋକାନ ପଳେଇଗଲି, ସେ ମାମୁନି ପାଖରେ ବସିଥିଲା। ଟିକେ ଭୁଲ ପାଇଁ ଏତେ ସବୁ ହେଇଗଲା, ମାନେ କେତେ ଟେନସନରେ ଆମେ ରହିଗଲୁ। ଯାହା ହଉ, ଯାହା ଯେମିତି ବାହାରିଗଲା। ତ ମୁଁ ବି ତାକୁ ନେଇକରି ଏବେ ହସ୍ପିଟାଲରୁ ଆସିଲି। ତ ଦେଖନ୍ତୁ ମାମୁନି କେମିତି କ'ଣ ଡ୍ରଇଂ କରିଛି, ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ସେ କଲର୍ କରିଦେଇଛି। ଏବେ ମୁଁ ଆସିଲା ବେଳକୁ ହସ୍ପିଟାଲରୁ ସେ ତାର ସବୁ କଲର୍ କରିଦେଇଛି। ଏଇଟା ତ ଗଲା ସିନଚାନ, ଏଇଟା ହେଲା ଡୋରିମୋନ୍, ତ ଏଇଟା ହେଲା ଛୋଟା ଭୀମ, ଏଇଟା ହେଲା ଚିକୁ ଆର ବଣ୍ଟି। ଦେଖନ୍ତୁ କେମିତି ହେଇଛି, ମାମୁନି ବନେଇଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।